ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ପ୍ରବଳ ବର୍ଷା, ବଡ଼ଦାଣ୍ଡରେ ବୁଡ଼ିଲା ବାଇକ୍ ଓ କାର। ଆଜି ସକାଳ 9ଟାରୁ ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ହେଉଛି। ବଡ଼ଦାଣ୍ଡରେ ଭକ୍ତମାନେ ଶ୍ରୀମନ୍ଦିର ଯିବାକୁ ଅଣ୍ଟା ପର୍ଯ୍ୟନ୍ତ ପାଣି, ସେଥିରେ ବି ଭକ୍ତମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଅଟୋ, ବାଇକ୍, କାର ଓ ରିକ୍ସା ପାଣିରେ ବୁଡ଼ି ଯାଇଛି। ଦୋକାନ ଘରମାନଙ୍କରେ ପାଣି ପଶି ଦୋକାନୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଇକ୍ ଚାଳକମାନେ ନ ଜାଣି ବଡ଼ଦାଣ୍ଡରେ ଗାଡ଼ି ଧରି ପଶିଗଲା ବେଳକୁ ଗାଡ଼ି ବୁଡ଼ି ପାଣି ପଶିଯିବା ଫଳରେ ଖାଲି ପୁରୀର ନୁହେଁ, ସାରା ବିଶ୍ୱର ଜନସାଧାରଣ ଆଜି ବଡ଼ଦାଣ୍ଡରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀରେ କି ସ୍ୱେରେଜ ବ୍ୟବହାର ଚାଲିଛି? ଯଦି ଗୋଟେ ଘଣ୍ଟା ବର୍ଷାରେ ବଡ଼ଦାଣ୍ଡରେ ସବୁ ବୁଡ଼ି ଯାଉଛି, ତେବେ ଗୋଟେ ସପ୍ତାହ ବର୍ଷା ହେଲେ ବଡ଼ଦାଣ୍ଡ ପାଣି ସମୁଦ୍ର ପାଣି ସହିତ ମିଶିଯିବ, ଚାରିଆଡ଼େ ଜଳମଗ୍ନ ହୋଇଯିବ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ।
ଚାଲ, ନେଇ ଚାଲ।
ମନ୍ଦିର ଆଡ଼େ ଯିବା, ମାର୍କେଟ ରୋଡ଼ ଗୋଟେ ଘେରା ବୁଲି ଆସିବା କଣ୍ଟିନ୍ୟୁ ନା ନାଇଁ ହବନି?
ଏଇଟା ଲାଗୁନି ତ, ସାଇଲେନ୍ସରଟା ଲାଗିଗଲେ ଅସୁବିଧା, ମରେଇଦେବା। ଏଇଠି ବୁଲିଯିବା।
ଏଇଠି ବୁଲିଯିବା।
ହଁ, ଏଇଠି ବୁଲି ହବନି, ଗୋଡ଼ ତଳେ ବସିବାକୁ ପଡ଼ିବ। ଏଇ ଦେଖ, ସିଏ ବି ଦେଖାଉଛି।
ବୁଲିବ ନା ନାଇଁ?
ଫସିଗଲା, ଫସିଗଲା। ଏଇ ଦେଖ, ଏଇଟା, ଏଇଟା, ଏଇଟା।
ଲେଡ଼ିସ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।